ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି RP blog. ତ ଫ୍ରେଣ୍ଡସ୍, ସମୟ ହେଉଛି 8ଟା। ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁଡ୍ ବ୍ରଦର ଡେ। ତ ଏହି ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଏବଂ ଏହି ଦିନରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ ଏବଂ ପାଳନ କରନ୍ତୁ। ଯେପରିକି ରାକ୍ଷୀ ପୂର୍ଣ୍ଣିମାରେ କରନ୍ତି, ସେପରି ଆପଣମାନେ ଏହି ଦିନକୁ ମଧ୍ୟ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, କଥା ହେଲା ଏହା ଯେ ମୁଁ ବ୍ଲଗିଂ ଡେ ଟୁ ଡେ ବ୍ଲଗିଂ କରିପାରୁନଥିଲି ଏବଂ ବହୁତ ଦିନ ହେଲା ମୁଁ ବ୍ଲଗିଂ କରିପାରୁନଥିଲି, କାହିଁକିନା ଆମ ଘର କାମରେ ମୁଁ ବହୁତ ବିଜି ଥିଲି। ତ ଫ୍ରେଣ୍ଡସ୍, ଏବେ ଆମ ଛାତ କାମ ଫିନିଶ୍ ହେଲାଣି, ତ ଏବେ ଟିକେ ଫ୍ରି ଅଛି। ତ ସେଥିପାଇଁ ମୁଁ ଆଜି ବ୍ଲଗିଂ କରିପାରୁଛି ଏବଂ ଆଗକୁ ଭାବିଛି ମୁଁ ଡେ ଟୁ ଡେ ଯେମିତି ହଉ ମୁଁ ବ୍ଲଗିଂ କରିବି। ତ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କୁ ମୁଁ ଆମ ନ୍ୟୁ ଛତ ମାନେ ନ୍ୟୁ ରୁଫ୍ ଦେଖାଇବାକୁ ଯାଉଛି, ଡବଲ୍ ପ୍ରସର ନ୍ୟୁ ଛତ। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାକି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ନ୍ୟୁ ରୁଫ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆମର ପାଉଁଛ ଅଛି ଏବଂ ଏହା ପ୍ରଥମ ପ୍ରସର। ତ ଏଠାରେ ଦେଖିପାରୁଥିବେ ସବୁ ବାଉଁଶ ଗୁଡ଼ାକ ଅଛି। ତ ଏବେ ଦେଖିପାରୁଥିବେ ଆମର ନ୍ୟୁ ରୁଫ୍ ମାନେ ନ୍ୟୁ ଛତକୁ ଏବେ ଆସିଛି। ଏବେ ଏଠାରେ ଆମେ ପାଣି ଦେଉଛୁ ନା, କାହିଁକି ନା ପାଣି ନଦେଲେ ଛତ ଫାଟିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମର ଡବଲ୍ ପ୍ରସର ନ୍ୟୁ ରୁଫ୍। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଏବଂ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟାକୁ ଏଠାରେ ଏଣ୍ଡ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।